ପରୀକ୍ଷା କରିବ ସେ।
କ୍ଷମା କରନ୍ତୁ ମହାରାଜ।
ସାବଧାନ ମାଳତୀ, ତୁ ହସିବାର ଅଭିପ୍ରାୟ।
କ୍ଷମା କରନ୍ତୁ ମହାରାଜ, ଆପଣ ହସିବାର ଦେଖି ମୁଁ ମଧ୍ୟ ହସିଦେଲି, ମତେ କ୍ଷମା।
କ୍ଷମା ଯେଉଁ ରାଜା ଦୁର୍ଯ୍ୟୋଧନ ନାମ ଶୁଣିଲେ କୀଟଠାରୁ ପର୍ଯ୍ୟନ୍ତ ବନ୍ଦୀ ଉପମା, ଯାହାର ପାଦ ଗତିରେ ଧରା ପୃଷ୍ଠ ଫୁଟେ ଲକ୍ଷ ଲକ୍ଷ ସୁବର୍ଣ୍ଣ ପଦ୍ମ, ତାର ସମ୍ମୁଖରେ ତୁଚ୍ଛ ନାରୀର ପରି ଅଗ୍ରାହ୍ୟ। ଶୁଣ ମାଳତୀ, ଶୁଣ ମାଳତୀ, ଏହାର କଠୋର କାଲି ସୁଧା ନ ଦେଲେ ତୁଳି ତମେ ମସ୍ତକ।
ହେ ଭଗବାନ,
ଓ ପାପୀ ରାଜା ଦୁର୍ଯ୍ୟୋଧନ, ହସ୍ତିନା ସମ୍ରାଟ ଦୁର୍ଯ୍ୟୋଧନ।
ହେ ଭଗବାନ, କି ବିପଦରେ ପକାଇଲ ମତେ। ହେଉ, ଏ ଖାଦ୍ୟପତ୍ର ନେଇ ପଥର କୂଳରେ ଦେଇ ଆସେ।
ଧୂଆଁ ଖାଲି ଧୂଆଁ ସେ ଭୂମି ସରେ ନାହିଁ ଲୁହ ଯନ୍ତ୍ରଣାର ସୁଅ ଗନ୍ଧରେ ଦିଶୁ ନାହିଁ ମୁହଁ, ମଶାଣି ଲାଗୁଛି ଦୁନିଆ। ପାପ ଜାଣିନି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ ଚିହ୍ନିଗଲେ ଭୂମି। ପାପ ଜାଣିନି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ ଚିହ୍ନିଗଲେ ଭୂମି। ସରେ ନାହିଁ ଲୁହ ଯନ୍ତ୍ରଣାର ସୁଅ, ଗନ୍ଧରେ ଦିଶୁ ନାହିଁ ମୁହଁ, ମଶାଣି ଲାଗୁଛି ଦୁନିଆ। କେତେ ଦୁଃଖ ଦବୁ ଦେ କାଳିଆ, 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 ଦେ କାଳିଆ, ଦେ କାଳିଆ, ଦେ କାଳିଆ।
ଏ ଭଗବାନ, ମୋତେ କାହିଁକି ବଞ୍ଚାଇ ରଖିଛ ପ୍ରଭୁ? ଏ ଅନ୍ନ ଜଳ ଖୁଆଇ କଣ ଭାଇ ବାବାଙ୍କର ମୃତ୍ୟୁ ଦେହ ଦେଖିବା ପାଇଁ ବାବା ମଧ୍ୟ ଚାଲିଗଲେ। ଏତିକି ବେଳେ ମୋର ଭୋକ ଜଳାରୁ ଉଦ୍ଧାର କରିବ କିଏ? ଆଉ ଏ ଭୋକ ଜଳରୁ ଉଦ୍ଧାର କରିବ କିଏ?
ମହନ୍ତି, ମୁଁ ତୁମର ଭୋକ ଜାଳାକ ବଞ୍ଚାଇଦେବି।
କି ଶାନ୍ତି, କି ତୃପ୍ତି ଲାଗିଲା ମା, କି ଶାନ୍ତି, କି ତୃପ୍ତି ଲାଗିଲା।
କିନ୍ତୁ ବାବୁ, ଆଉ କାଲିକି ଦେଇପାରିବି ନାହିଁ।
କଣ ପାଇଁ ମା? କାହିଁକି, କଣ ପାଇଁ ତମେ କାଲିକି ଦେଇପାରିବ ନାହିଁ ମା? କଣ ହେଇଛି ତୁମର?
କଣ କହିବି ପୁଅ, ମୁଁ ଅନ୍ନ ଘେନି ଆସିଲା ବେଳେ ଗୋଟାଏ ବଟ ବୃକ୍ଷ ମୂଳେ ପରିସ୍ରା କରି ବସିଥିଲେ ମହାରାଜା ଦୁର୍ଯ୍ୟୋଧନ। ସେ କଣ ଭାବି ମନେ ମନେ ଗର୍ବ କରି ହସିଦେଲେ, ମୁଁ ମଧ୍ୟ ହସିଦେଲି। ରାଜା କହିଲେ, ତୁ ହସିଲୁ କାହିଁକି କହ, ନଚେତ ତୋର ଶିର ଛେଦନ କରିବି।
ଓ, ଏ ସାର କଥାକୁ ତୁମେ ଏତେ ଭୟ କରୁଛ ମା? ତୁମେ ଯାଇ କାଲି ରାଜା ଦରବାରରେ କହିବ, ଆପଣ ପରିସ୍ରା କରି ବସିଥିବା ସମୟରେ ପରିସ୍ରାରେ ଭାସିଗଲା ଗୋଟାଏ ତରୁବୀଜ। ଆପଣ ମନେ ମନେ ଗର୍ବ କରି ହସିବାର ଦେଖି ମୁଁ ମଧ୍ୟ ହସିଦେଲି। ଆଉ ସେ ଯଦି ପଚାରନ୍ତି, ମା, ଏଇ କଥା କାହାଠାରୁ ଶୁଣିବାକୁ ପାଇଲ, ତାହେଲେ କହିବ ମା, ଯେଉଁ ଗୋସାଇ ପଥର ଗୃହରେ ବନ୍ଦୀ ଅଛନ୍ତି, ଏ କଥାର ସନ୍ଦେଶ ସେ କହିଛନ୍ତି। ଯାଉ ମା, ଭଗବାନ ତୁମର ମଙ୍ଗଳ କରନ୍ତୁ।
ହେଉ ଗୋସାଇଁ, ତୁମେ, ମୁଁ ଆସୁଛି, ତୁମେ ଭଗବାନଙ୍କ ଆଶ୍ରୟ ନେଇଥାଅ।
ସାମାନ୍ୟ ଗୋଟାଏ ସାମାନ୍ୟ ତରୁ ବୀଜର ଏଡ଼ିକି ତରୁ ବୀଜ ତ ଏଡ଼ିକି ତରୁ ବୀଜ କାହାଣୀ ଶୁଣି ମତି ଭ୍ରଷ୍ଟ ହେଲା ରାଜା ଦୁର୍ଯ୍ୟୋଧନ। ଏଡ଼ିକି ବୀଜରୁ ଏଡ଼େ ତରୁ। ହସି ଉଠିଲେ କୁରୁବିରୁ। ଏଇ ଛୋଟିଆ ଉପଦେଶଟା ମହାରାଜା ଦୁର୍ଯ୍ୟୋଧନକୁ ଚକିତ କରିଦେବ। ଆଉ ମୋତେ ଖାଦ୍ୟ ଦେଇ ଆସୁଥିବା ମାଳତୀ ଗୋପାଳୁଣୀଟା ମୁକ୍ତି ହେଇଯିବ। ଆଉ ମୁଁ ମଧ୍ୟ ଏଇ ପଥର ଗୃହରୁ ମୁକ୍ତି ହେବି। ମୁକ୍ତି ହେଲା ପରେ ନେବି ପ୍ରତିଶୋଧ। ଏଇ ପ୍ରତିଶୋଧର ନିଆଁରୁ ବୋହି ବୋହି ଯାଏ ରକ୍ତର ବହ୍ନି। ସେଇ ବହ୍ନି ବି ବଞ୍ଚି ରହିଛି ଏଇ ଶୃଗାଳ ସକୁନି। ଏଇଥର ହବ ରକ୍ତ ଶପଥ।
ରକ୍ତ ଶପଥ, ରକ୍ତ ଶପଥ, ରକ୍ତ ଶପଥ, ରକ୍ତ ଶପଥ, ରକ୍ତ ରଞ୍ଜିତ କୁରୁକ୍ଷେତ୍ର ମହାଭାରତ, ମହାଭାରତ।
ଭାଇ ଦୁଶାସନ, ସାମାନ୍ୟ ମାଳତୀ ଗୋପାଳୁଣୀର ଏତେ ଗର୍ବ, ଯେଉଁ ମାନ ଗୋବିନ୍ଦ ନାମ ଶୁଣିଲେ ସାରା ପୃଥିବୀ ହୁଏ ଥରହର, ତାର ସମ୍ମୁଖରେ ପୁଣି ଛାର ତୁଚ୍ଛ ନାରୀର ଅଟହାସ୍ୟ। ଯାଅ ଭାଇ ଦୁଶାସନ, ଶୀଘ୍ର ସେଇ ଗୋପାଳୁଣୀକୁ ମୋ ସ୍ଥାନକୁ ଘେନି ଆସ।
ମାରତୀ, ଚଞ୍ଚଳ ପ୍ରକାଶ କରନ୍ତୁ ହସିବାର କାରଣ।
ଆପଣ ପରିସ୍ରା କରି ବସିଥିଲା ବେଳେ ପରିସ୍ରାରେ ଭାସିଗଲା ଗୋଟାଏ ତରଭୁଜ। ଆପଣ ମନେ ମନେ ଗର୍ବ କରି ହସିଦେଲେ, ମୁଁ ମଧ୍ୟ ଆପଣଙ୍କୁ ଦେଖି ହସିଦେଲି। ମତେ କ୍ଷମା କରନ୍ତୁ ମହାରାଜ।
ମାରତୀ, ଏ ତ ତୋର ନିଜ ଜ୍ଞାନ ନୁହେଁ, କାହାଠାରୁ ଶୁଣିବାକୁ ପାଇଲୁ ଏ କଥା?
ମହାରାଜ, ଯେଉଁ ଗୋସାଇଁ ପଥର ଗୃହରେ ବନ୍ଦୀ ଅଛନ୍ତି ସେ କଥାର ସନ୍ଦେଶ କହିଛନ୍ତି। ତେବେ ମୁଁ ଆସୁଛି ମହାରାଜ, ତେବେ ମୁଁ ଆସୁଛି।
ଭାଇ ଦୁଶାସନ, ପଥର ଗୃହ ମଧ୍ୟରେ ଯେଉଁ ବନ୍ଦୀ ଅଛନ୍ତି ସେମାନେ ଜାଣନ୍ତି ଭୂତ ଭବିଷ୍ୟତ କଥା। ସେମାନେ ଅଟନ୍ତି ଆମର ଉପଯୁକ୍ତ ମନ୍ତ୍ରୀ। ଚାଲ ଭାଇ ଦୁଶାସନ, ସେଇ ବନ୍ଦୀକୁ ଆଣି ମନ୍ତ୍ରୀ ପଦେ ଉପଯୁକ୍ତ କରିବା।
ଚାଲନ୍ତୁ ଭ୍ରାତାଶ୍ରୀ। ମୋ ଦୁଶାସନ କାଳନ୍ତକ କାଳ ସର୍ପ ଶାସନ ମୁଁ।
ହେ ଭଗବାନ, ମୋତେ କାହିଁକି ବଞ୍ଚାଇ ରଖିଛ ପ୍ରଭୁ? ଏ ଅନ୍ନ ଜଳ ଖୁଆଇ କଣ ଭାଇ ବାବାଙ୍କର ମୃତ୍ୟୁ ଦେହ ଦେଖିବା ପାଇଁ? ଗାନ୍ଧାରୀ ସେନା ବଂଶର ଜ୍ୟେଷ୍ଠ ସନ୍ତାନ ହୋଇ ମୁଁ ତାଙ୍କ ପାଇଁ କିଛି କରିପାରିଲି ନାହିଁ ପ୍ରଭୁ। କଦାଚିତ ମୋର ପୁରୁଷ ବଳିଆ କେବଳ ପ୍ରତିଶୋଧର ନିଆଁରୁ ଭୋକର ଜ୍ୱାଳାଟା ମୋର ଉତ୍କଣ୍ଠା ହୋଇ ଆସୁଛି। ଏ କରୁଣାମୟ, କଣ କରିବି ମୁଁ?
ଧୀରେ ନା, ଧୀରେ ନା, ଧୀରେ ନା, ଧୀରେ ନା, ଧୀରେ ନା।
ଶାସ୍ତି ଦେବ ରାଜା, ଆହୁରି କି କଠୋର ଶାସ୍ତି ଦେବ?
ନା ମାମାଶ୍ରୀ, ତୁମେ ମୁକ୍ତି।
କାହା ଲାଗି ଚାହିଁବି ମୁକ୍ତି? ଅବିଚାର ଅନାହାରରେ ମୃତ୍ୟୁ ମୁଖେ ପଡ଼ିଲେ ମୋର ଅନିଷ୍ପଦ ଭାଇ। ଏଇ ଦେଖିପାରୁଛ ଦୁର୍ଯ୍ୟୋଧନ, ଦେଖିପାରୁଛ? ଭାଇ ବାବାଙ୍କର ମୃତ୍ୟୁ ଦେଖି ଏଇ ଶୃଗାଳ ଶକୁନି ବଞ୍ଚି ରହିବାକୁ ଚାହେଁ ନା। ମତେ ମୁକ୍ତି ଠାରୁ ମତେ ମୃତ୍ୟୁ ଦଣ୍ଡ ଦିଅ ରାଜା, ମୁକ୍ତି ଠାରୁ ମତେ ମୃତ୍ୟୁ ଦଣ୍ଡ ଦିଅ।
କ୍ଷମା କର ମାମାଶ୍ରୀ, ଧର ତମ ପାଦ।
ମା, ବିନା ଦୋଷେ ଏତେ ଅତ୍ୟାଚାର! କ୍ଷୁଧାଏ ଜଳ ଜଳ ତନୁ, ପିପାସାର କଣ୍ଠାଗ୍ରତ ପ୍ରାଣ, ଏକେ ଏକେ ଚକ୍ଷୁ ମୁଖେ ଲଭିଲେ ଭରଣ। ତଥାପି ଅଗ୍ନିବାଣ ମାତ୍ର ସୃଷ୍ଟି ହୋଇନାହିଁ ଏଇ ହସ୍ତିନା ରାଜ୍ୟେ।
କ୍ଷମା କରିବେ ମାଉସୀ, ଆଜି ଯେ ତୁମେ ମାଙ୍କ ଦୃଶ୍ୟ ଛାଡ଼ି କଣ କରିବ?
ଭୁଲିଯାଏ ଭଣଜା, ଭୁଲିଯାଏ ଭଣଜା ସବୁ ଅତ୍ୟାଚାର ଦେଖି ତୋର ମୁଖ। କିନ୍ତୁ ପିତାଶ୍ରୀଙ୍କ ଆଦେଶରେ ମୃତ୍ୟୁ ପିଣ୍ଡ ହୋଇବ ସଂସ୍କାର। କାଳ ସର୍ପେ ମୃତ୍ୟୁ ପିଣ୍ଡ କରିବା ଦହନ।
ଚାଲନ୍ତୁ ମାଉସୀ,
ଚାଲନ୍ତୁ ଭଣଜା।
ଜୟ ଦୁର୍ଗାଧର।
ମାତାଶ୍ରୀ।
ପ୍ରୋଗ୍ରାମ ଚାଲିଛି।